ତୁମର ପରିଚୟ?
ମୋ ନାଁ ସୀତା ଦାସ।
ତୁମ ଘର କୋଉଠି?
ହଜାରୀ ଲେନ୍, ପୁରୀଘାଟ।
ପୁରୀଘାଟ। ଆଚ୍ଛା, ତୁମର କ'ଣ ଆଜି ହେଇଛି ଯୋଉଥିପାଇଁ ତୁମେ ଆଜି ମହିଳା ଥାନାକୁ ଆସିଛ ଅଭିଯୋଗ କରିବା ପାଇଁ?
ଅକ୍ଷୟ ଦାସ ବୋଲି ଗୋଟେ ବ୍ୟକ୍ତି, ସେ ମୋତେ ମିଡ଼ିଆ ଲାଇନରେ ନେବ ବୋଲି ମୋର କିଛିଟା ଲକ୍ଷେ ଟଙ୍କା ନେଇଛି, ଖାଇଛି। ମୋତେ ମିଡ଼ିଆ ଲାଇନରେ ନେଇକି କାର୍ଡ଼ ଦେଇନି ନା ମୋତେ ଅଭିଯାଏ ପରିଚୟ ମିଡ଼ିଆରେ ବି ଦେଇନି।
ଲକ୍ଷେ ଟଙ୍କା ତୁମକୁ କୋଉଥିପାଇଁ ତୁମେ ତାଙ୍କୁ ଦେଲ?
ମିଡ଼ିଆ ଲାଇନରେ ନେଇକି ପୁରେଇବ ବୋଲି ଲକ୍ଷେ ଟଙ୍କା ଦେଲି।
ଆଚ୍ଛା, ମିଡ଼ିଆ ଲାଇନରେ କ'ଣ ଲକ୍ଷେ ଟଙ୍କା ଦେଲେ ମିଡ଼ିଆ ଲାଇନରେ ନବ ବୋଲି ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା?
ପ୍ରତିଶ୍ରୁତି ଦେଇଥିଲା, କହିଲା ତମ ଗାଡ଼ିରେ ବି ମୁଁ ଲେଖିଥିବି ଯେଉଁ ମିଡ଼ିଆ ବୋଲି, ଆଉ ତମକୁ କାର୍ଡ଼ ବି ଦେବି, I card, ଆଉ ତମେ ଅପେକ୍ଷା କର, ଆପ୍ଲାଏ କରାହେଇଛି, ଆଉ ତମକୁ I card ମିଳିବ।
ଆଚ୍ଛା, ଏ ଟଙ୍କା ତୁମେ କୋଉଠୁ ଆଣିଲ?
ମୋର ଯେତିକି ସୁନା ଗହଣା ଥିଲା, ମୁଁ ଲକ୍ଷେ ଟଙ୍କାର ବନ୍ଧା ପକେଇଲି। ସେ ମୁଥୁଟ ଫାଇନାନ୍ସ ବନ୍ଧା ପକେଇଲି ସେ।
କୋଉଠି ବନ୍ଧା ପକେଇଲ? ଫାଇନାନ୍ସ।
ହଁ।
ଆଚ୍ଛା, ତାଙ୍କୁ ଟଙ୍କା କେମିତି ଦେଲ ତୁମେ?
ହାତରେ ଦେଲି। ସେଇଠୁ ଜିନିଷ ପକେଇକି ସାଙ୍ଗେ ସାଙ୍ଗେ ହାତକୁ କ୍ୟାସ୍ ଦେଲି। ସେ ସେଇଠୁ ହିଁ ଦୁଇଥରରେ ନେଇଛନ୍ତି ମୋଠୁ।
କେବେ ଦେଇଥିଲେ ଏ ପଇସା?
ହେଇଗଲାଣି 2, 3, 4 ବର୍ଷ ହେଇଗଲାଣି ଦେଇଛି।
ଆଜି ପର୍ଯ୍ୟନ୍ତ ଆପଣ କାହିଁକି ଅଭିଯୋଗ ଏ ବାବଦରେ କରୁନଥିଲେ?
ସିଏ ନେଇଥିଲା, ତାଙ୍କ ସାଙ୍ଗରେ ବହୁତ ବୁଲେଇଲେ, ବୁଲେଇ ବାଲେଇକି କହିଲେ ଆମେ ମିଡ଼ିଆ କରିବୁ, ଆଗ ବୁଲି ସାର, ଜାଣି ସାର ମିଡ଼ିଆ ବିଷୟରେ, ତାପରେ ତମେ ମିଶିବ ଭଲରେ। ତାପରେ ତାଙ୍କ ଘରକୁ ଦିନେ ନେଇକି ଗଲେ ନୂଆପଡ଼ାରେ, ନେଇକିନା କହିଲେ ଆଉ
ଯୋଉ ନୂଆପଡ଼ାରେ ଯୋଉ ଘରେ କୁ ନେଇକି ଯାଇଥିଲେ, ସେଠି ତାଙ୍କର ସେ ଏକା ରହୁଥିଲେ ନା ତାଙ୍କ ପରିବାର ସହିତ ରହୁଥିଲେ?
ତାଙ୍କ ପରିବାର ତାଙ୍କୁ ଘରୁ ବିଦା କରିଦେଇଛନ୍ତି, ମୁଁ ଶୁଣା ପାଇଥିଲି। ମୁଁ ତାଙ୍କୁ କହିଲି, ହଉ, ତମ ଘର ଲୋକ ତ ବିଦା କରିଦେଇଛନ୍ତି, ହଉ ଛାଡ଼। ମୁଁ
କେବେ ନେଇଥିଲେ ସେଠିକି ନୂଆପଡ଼ା?
ଯୋଉ ମାର୍ଚ୍ଚ ମାସ ଖରା ଦିନରେ ମୋତେ ମିଡ଼ିଆ ଲାଇନରେ 2021 ମାର୍ଚ୍ଚ ମାସରେ ନେଇକି ଯାଇଥିଲେ। ନେଇକି ଯାଇଥିଲେ, ଯେତେବେଳେ ନେଇକି ଯାଇଛନ୍ତି, ତାଙ୍କ ଘରେ ମୋତେ ଶୋଷ କରିବାରୁ ନା ମୁଁ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ନେଇକି ଆଉଛି, ତମେ ପିଇବ। ମୁଁ ସେଠୁ ଅପେକ୍ଷା କଲି 5 ମିନିଟ୍, ସେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲା ପରେ ମୁଁ ପିଇଲା ପରେ ମୁଁ ପୁରା ଶୋଇପଡ଼ିଛି, ମୁଁ ଜାଣିନାହିଁ ଯେ ମୋର କ'ଣ ହେଇଛି। ଯେତେବେଳେ ହୋସ୍ ଆସିଲା ବେଳକୁ ସିଏ ମୋର ଭିଡ଼ିଓ ରଖିଛି।
କ'ଣ ମାନେ ତୁମ ସହିତ ହେଇଥିଲା ବୋଲି ତୁମେ ଅନୁଭବ କରୁଛ?
ମୋର ଭିଡ଼ିଓ ରଖିଛି।
ମାନେ ଭିଡ଼ିଓ ଯୋଉ ରଖିଛି, ସେ କ'ଣ ତୁମ ସହିତ କରିଥିଲା ଯୋଉଥିପାଇଁ ତମର ଭିଡ଼ିଓ ସେ ରଖିଲା?
ମୋର କରିଥିଲା, ଯାହା ଗୋଟେ ଶାରୀରିକ ସମ୍ପର୍କ ରହେ ସ୍ୱାମୀ ସ୍ତ୍ରୀ ଭିତରେ, ସିଏ ମୋ ସାଙ୍ଗେ ସେଇ ଶାରୀରିକ ସମ୍ପର୍କ ରଖିଛି। ଆଉ ସେତିକି ରଖିକିନା ଅବି ମାନେ 6 ମାସ ହେଲାଣି ମୁଁ ତାଙ୍କ ସାଙ୍ଗରେ ଆଉ ଗଲି ନାହିଁ ବୋଲି ଅବି ଏବେ ଦେଖେଇକି ଫଟୋକୁ ଭାଇରାଲ କରୁଛନ୍ତି। ମୁଁ ତାଙ୍କ ଆଗରେ ସବୁଦିନ ସେଇ ଫଟୋକୁ ଦେଖେଇବେ ନାହିଁ ବୋଲି ତାଙ୍କ ପାଖକୁ ବାଧ୍ୟରେ ହିଁ ମୁଁ ଯାଏ, କିନ୍ତୁ ମୋ ସ୍ୱାମୀ କାଳେ ଦେଖେଇଦେବି କି।
ତମେ ସ୍ୱ ଇଚ୍ଛାରେ ତାଙ୍କ ସହିତ ସମ୍ପର୍କ ରଖୁଥିଲ ନା ତାଙ୍କର ବାଧ୍ୟତାରେ ତୁମେ ରଖୁଥିଲ?
ତାଙ୍କ ବାଧ୍ୟତାରେ ମୁଁ ଯାଇକି ରଖିଛି।
କେତେ ଥର ସେ ଏଇଭଳି ତମ ସହିତ କାର୍ଯ୍ୟ କରୁଛନ୍ତି?
ମିନିମମ୍ 2021ରୁ ଆସିକି ଇଲେକ୍ସନ ସରିଲା ପରେ ବନ୍ଦ ହେଇଛି।
କେତେ ଥର ଏଇଭଳି କେତେ ଥର?
3 ବର୍ଷ, 4 ବର୍ଷ ଖଣ୍ଡେ ସମ୍ପର୍କ ରଖିଛି। 4 ବର୍ଷ ଭିତରେ ତାର ଯେତେ ଥର ହେଇଛି ତା କହିବି ହବନି। ଆଉ ଯେତିକି ନିର୍ଯାତନା ସହିଛି ବି ମୁଁ ତାର ବି ଆଉ କିଛି କହିବାକୁ ଇଚ୍ଛା ବି ନାହିଁ।
ଆଚ୍ଛା, ଏବେ କେମିତି ଏତେ ଦିନ ପରେ ମନସ୍ଥ କଲା ଆସିକି ଅଭିଯୋଗ କରିବ ବୋଲି?
6 ମାସ ହେଲାଣି ମୋତେ ଯେଉଁ ଥାନା ଦୁଆର ବୁଲଉଛି, ମିଛରେ ଅଭିଯୋଗ ଦେଉଛି, ମୋ ପଇସା ଖାଇଛି, କିନ୍ତୁ ମୁଁ ତାଙ୍କଠୁ ଟଙ୍କାଟା ବି ଖାଇନି। ସେ ଅଭିଯୋଗ ଆସିକି ସମସ୍ତେ ମିଶିକି 6-7 ଜଣ ତା ଦେହରେ ଅଛନ୍ତି ସାମିଲ, 6-7 ଜଣଙ୍କୁ ଆଟାଚ୍ କରିକିନା ମୋତେ ଆସିକି ଥାନାକୁ ଥାନା ବାଇ, ଥାନାକୁ ଥାନା ବାଇ ବୁଲଉଛନ୍ତି। ଆଉ ଏମିତି ବୁଲଉଛନ୍ତି, ମୁଁ ପାଗଳା ଭଳିଆ ହେଲାଣି। 6 ମାସ ହେଲାଣି, ନା ମୁଁ ଘରେ ରହିପାରୁଛି, ନା ଶାନ୍ତିରେ ଖାଇକି ଶୋଇପାରୁଛି, ନା ମୋତେ ଏମିତି କରୁଛନ୍ତି। ତାପରେ ଫୋନରେ ବି ଧମକା ଚମକ ଦେଉଛନ୍ତି।
କ'ଣ କହୁଛନ୍ତି ଫୋନରେ?
ଫୋନରେ ଧମକା ଚମକା ଦେଉଛନ୍ତି, ଯଦି ତୁ ଆସିବୁନି ଭଲରେ ଘରୁ ବାହାରିକି, ତାହେଲେ ତୋ ଭିଡ଼ିଓ ନେଇକି ଚାରିଆଡ଼େ ମୁଁ ଭାଇରାଲ କରିବି, ତୋତେ ରଖେଇବି ଦେବିନି ଘରେ।
ତେଣୁ ଏସବୁ ଘଟଣା ଘଟିବାର ଏଇ ଯେଉଁ ମନସ୍ଥ କଲେ ଯେ ମୁଁ ଦେବି, ଅଭିଯୋଗ କରିବି, ଇଏ ଘଟଣା ଯେଉଁ 22 ତାରିଖରେ ଯାହା ଘଟିଲା ଏଠି ମହିଳା ଥାନାରେ, ସେତେବେଳେ ସେ ସମୟରେ କ'ଣ ତୁମେ ଆସିଥିଲ ନିଜେ ଅଭିଯୋଗ କରିବାକୁ ନା କ'ଣ ହେଇଥିଲା?
ମୋ ନାଁରେ ଅଭିଯୋଗ ସେ ଦେଇଥିଲେ।
ଓହୋ, ସିଏ ଦେଇଥିଲେ ତୁମ ନାଁରେ?
ହଁ, ମୋ ନାଁରେ ଅଭିଯୋଗ ଦେଇଥିଲେ।
ମାନେ ସିଏ ଦେଇଥିଲେ ମହିଳା ଥାନାରେ?
ଥାନା ହଁ, ସିଏ ଅଭିଯୋଗ ଦେଇଛନ୍ତି, ଆମର ପଇସା ଖାଇ ଆମକୁ ଚୁଟି ଘୋଷାଡ଼ିକି ଗୋଟେ ସ୍ତ୍ରୀ ଲୋକ ବୋଲି ଚୁଟି ମାନସୀ ସାମଲ, ଆମେ ଅମରେଶ୍ୱର ମନ୍ଦିର କତିରେ ଆମ ମାରିଛୁ ବୋଲି ସେଇଟା କହୁଛି। ମୁଁ ଆସିଲି, ମୁଁ କହିଲି, ମ୍ୟାଡ଼ାମ୍, ମୁଁ କେଉଁଠି ମାରିନାହିଁ। ମୁଁ ଆସିକି ଦେଖା କରିବାକୁ ବାହାରିଲି। ଯେତେବେଳେ ଦେଖା କରିବାକୁ ଯାଇଛି, ଗଣମାଧ୍ୟମ ସାମ୍ନାକୁ ଆସିଲି। ମୋ କେସ୍ଟା ଆଜି ପର୍ଯ୍ୟନ୍ତ କେମିତି ପଡ଼ିଛି ଆଉ ତାଙ୍କ କେସ୍ଟା କେମିତି ଆପଣ ଡକେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ? ଆମେ ଆସୁଛୁ ନା ଆସୁନୁ? ଆମେ ଯଦି ମାରିଛୁ ତାହେଲେ ଆମେ ତ ଆସିଛୁ ନା, ଆମେ ତ ଦୋଷୀ ନୁହଁ। ସେମାନେ ଦୋଷୀ ହେଇକି କାହିଁକି ମୋ କେସ୍ରେ ଆସୁନାହାନ୍ତି? ମୋର କେସ୍ 2 ମାସ ହେଲାଣି ପଡ଼ିଛି।
ଠିକ ଅଛି। ଅଭି ଆପଣ କ'ଣ ଆଶା କରୁଛନ୍ତି ପୋଲିସଠୁ?
ମୁଁ ପୋଲିସଠୁ ଆଶା କରୁଛି, ମୋର ଯେତିକି ଇଜ୍ଜତ ମୋତେ ଯାଇଛି ତାକୁ ଫେରସ୍ତ ପାଇବି। ମୋର ଯେତିକି ପଇସା ଖାଇଛନ୍ତି ତାକୁ ଫେରସ୍ତ ଦେବେ। ଆଉ ସେ ଲୋକ ଦଣ୍ଡ ପାଉ ମୋ
ଆଶା କରୁଛ ପୋଲିସ ତୁମକୁ ସେତିକି ବିଶ୍ୱାସ ଅଛି?
ଆଶା କରୁଛି।